ତ ମୁଁ ମୋର ପାର୍ଟ 1 ଭିଡ଼ିଓ ଆପଣମାନେ ଦେଖିଥିବେ, ମୁଁ ଯେମିତି କହିଥିଲି କି ମୁଁ କେମିତି କ'ଣ ଜାଣିଲି ପ୍ରଭୁଙ୍କୁ, ଫାଷ୍ଟ କେଉଁଠୁ ଶୁଣିଥିଲି କ'ଣ, ମୁଁ ସେଇ ବିଷୟରେ ଆପଣମାନଙ୍କ ସହିତ ସେୟାର କରିଥିଲି। ତ 2015 ପରେ ହିଁ ମୋ ଲାଇଫ୍ ପୁରା ଚେଞ୍ଜ ହେଇଗଲା। ମାନେ ଚେଞ୍ଜ ମତଲବ ମୁଁ ଆଗରୁ ହିନ୍ଦୁରେ ହିଁ ଥିଲି, ହିନ୍ଦୁର ସବୁ କରୁଥିଲି, ଯାହା ବି ନୀତି ନିୟମ ହିନ୍ଦୁର ସବୁ ଥିଲା, ତ ସେଇ ଅନୁସାରେ ଆମର କରୁଥିଲି। ସେଇ ଟାଇମ୍ରେ ଘରେ ଆମର ଜେଜେଙ୍କ ଅମଳରୁ ଦୋଳ ଥିଲା, ପୂଜାପୂଜି ହେଉଥିଲା ସବୁ ଘରେ, ଗୀତା ଭାଗବତ ଏସବୁ ବି ପଢ଼ାପଢ଼ି ହେଉଥିଲା। ବଟ୍ ଯେବେଠୁ ମୁଁ ପ୍ରଭୁଙ୍କ ବିଷୟରେ ଜାଣିଲି, ସମସ୍ତେ କୁହନ୍ତି ସମସ୍ତେ ସମାନ, ମାନେ ଈଶ୍ୱର ଜଣେ। ଆକ୍ଚୁଆଲି ଈଶ୍ୱର ଜଣେ, ବଟ୍ ସମସ୍ତେ ଯେଉଁ କହୁଛନ୍ତି ସମାନ, ସେମିତି ନୁହଁ। ଆମେ ଯଦି ଜଣେ ବୋଲି ଆମେ କହୁଛେ, ସମସ୍ତେ ସମାନ କେମିତି ହେଲେ? ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହିବି ଆଜି ଯେ 2015 ପରେ କ'ଣ ହେଲା। ତ 2015 ଯେବେ ମୁଁ ସେଠୁ ଆସିଲି ଫେରି ଘରକୁ ଆସିଲା ପରେ ବାପା ହେରିକା ଜାଣି ସାରିଲେ, ତା ପରଠୁ ଆମ ଘରେ ପୂଜା ପାଠ ବନ୍ଦ ହେଇଗଲା। କାରଣ ବାଇବେଲରେ ଲେଖା ଅଛି ମୂର୍ତ୍ତି ପୂଜା ବାରଣ, କାରଣ ଈଶ୍ୱର ସବୁବେଳେ ହୃଦୟରେ ଥାଆନ୍ତି, ଆମ ମଣିଷମାନଙ୍କ ହୃଦୟରେ। କାରଣ ଆମେ ହେଉଛେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ମାନେ କି ଈଶ୍ୱର ତାଙ୍କ ପ୍ରତି ସାଦୃଶ୍ୟରେ ଆମମାନଙ୍କୁ ବନାଇଛନ୍ତି, ମାନେ ତିଆରି କରିଛନ୍ତି। ଈଶ୍ୱର ଦେଖିବା ପାଇଁ ଯେମିତି ଆମକୁ ସେଇଭଳି ତିଆରି କରିଛନ୍ତି। ତ ଆମ ହୃଦୟ ହେଉଛି ଈଶ୍ୱରଙ୍କର ମନ୍ଦିର, ଆଉ ଈଶ୍ୱର କେବେ ମନ୍ଦିରରେ ବାସ କରନ୍ତି ନାହିଁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦି ସାମାନ୍ୟ ମଣିଷଟେ ରହିବା ପାଇଁକି ଦୋତାଲା କୋଠା, ଏବେ ତ ଦୋତାଲା ଆଉ ନାହିଁ, 22 ତାଲା 24 ତାଲା ବି ଲୋକ ବନେଇଲେଣି, ଏତେ ବଡ଼ ଘର, କେତେ କ'ଣ ଦରକାର ପଡ଼ୁଛି, ଫ୍ରିଜ୍, ୱାସିଂ ମେସିନ୍, ଯାହା ବି କିଛି ଆମେ ଜୀବନର ଶୈଳୀ ଯାହା ବି ଆମର ସେଇ ଅନୁସାରେ ଆମେ ଯାହା ବି କିଛି ବ୍ୟବହାର କରୁଛେ, ଆମେ ସାମାନ୍ୟ ମଣିଷ ହେଇକି ଆପଣ ନିଜେ ଚିନ୍ତା କରନ୍ତୁ, ସାମାନ୍ୟ ମନ୍ଦିର ଯେଉଁଟା ସେଇଟା ତ ନର୍ମାଲ ଘର ହିଁ ଗୋଟେ ନା ବନା ହେଇଥାଏ। ତ ଈଶ୍ୱର ଯିଏ ସମସ୍ତଙ୍କର ସୃଷ୍ଟିକର୍ତ୍ତା ପୃଥିବୀର, ସିଏ କେମିତି ମନ୍ଦିରରେ ବାସ କରୁଥିବେ? ମାନେ ଆପଣ ଚିନ୍ତା କରନ୍ତୁ ଯେ ଏତେ ସବୁ ସୃଷ୍ଟି କଲେ, ତାଙ୍କ ପାଇଁ କ'ଣ ସେ ଦୋତାଲା ଘର ବନେଇ ପାରିନଥାନ୍ତେ? ମୁଁ କହୁଛି ଉଦାହରଣ, ତା ମାନେ ନୁହଁ ଯେ ଆମେ ମଣିଷ, ଆମେ ଦୋତାଲା ଘରେ ରହୁଛୁ ମାନେ ସିଏ ବି ଈଶ୍ୱର ହେଇକି ସିଏ ବି ସେଇ ଘରେ ରହିବେ। ନାହିଁ, ଈଶ୍ୱର କେବେ ମନ୍ଦିରରେ କେବେ ନଥାନ୍ତି। ଆମେ ସବୁବେଳେ ଭାବୁ ଆମେ ମନ୍ଦିର ଯିବା, ପ୍ରାର୍ଥନା କରିବା କି ଧୂପ ଦୀପ ଏସବୁ ଦେବା, ଏସବୁ କଲେ ଈଶ୍ୱର ଶୁଣନ୍ତି, ଆମେ ଏଇଟା ବିଲିଭ୍ କରୁ। ହିନ୍ଦୁରେ ଥିଲାବେଳେ ମୁଁ ବି ବିଲିଭ୍ କରେ, ବଟ୍ ଯେବେଠୁ ବାଇବେଲ ପଢ଼ିଲି ଜାଣିଲି କି ଈଶ୍ୱର ମନ୍ଦିରରେ କେବେ ନଥାନ୍ତି, ଈଶ୍ୱର ସବୁବେଳେ ଆମମାନଙ୍କ ହୃଦୟରେ ଥାଆନ୍ତି। ମୋତେ ମନ୍ଦିର ଯିବା କିଛି ବି ଆବଶ୍ୟକ ନାହିଁ। ଯଦି ମୁଁ ଏଇଠି ବି ହୃଦୟର ସହିତ ଆଖି ବୁଜିକି ଏବେ ବି ଏଇଠି ଯେଉଁଠି ଅଛି, ଯେଉଁ ଜାଗାରେ ଥାଏ, ଡାକିବି, ଈଶ୍ୱର ଶୁଣିପାରିବେ। କାରଣ ଈଶ୍ୱରଙ୍କୁ ଅନ୍ତର୍ଯାମୀ ବୋଲି କୁହାଯାଏ, ସେ ଅନ୍ତରର କଥା ବୁଝିପାରନ୍ତି, ସର୍ବଜ୍ଞାତା ବୋଲି କୁହାଯାଏ, ସବୁ ବିଷୟ ସିଏ ଜାଣନ୍ତି ଆଉ ସବୁ ଜାଗାରେ ସିଏ ଥାଆନ୍ତି। ତ ସେଥିପାଇଁ କି ମନ୍ଦିର ଯିବା କୌଣସି ପ୍ରକାର ଆବଶ୍ୟକ ନାହିଁ। ଆଉ ଯେଉଁ ରହିଲା କି ମୂର୍ତ୍ତି ପୂଜା, କ'ଣ ପାଇଁ କି ହିନ୍ଦୁକୁ ଛାଡ଼ିକି ବାଇବେଲକୁ ଆସିଲି, ବାଇବେଲର ନିୟମ ଅନୁସାରେ ଚାଲିଲି, ସେଇଟା ମୁଁ କହୁଛି ଯେ ମୂର୍ତ୍ତି ପୂଜା ଦେଖ, ଆମେ ଯେଉଁ ଫଟୋ ପୂଜୁଥିଲୁ, ଯେଉଁଟା ମୁଁ ପୂଜିଛି ସେଇଟା ମୁଁ ଆପଣମାନଙ୍କୁ ବୁଝାଉଛି। ଆଉ ଯଦି ଆପଣମାନଙ୍କୁ କିଛି ଖରାପ ଲାଗୁଥିବ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିପାରନ୍ତି। ତ ଫଟୋ ଆମେ କାହାର ପୂଜୁ? ସପୋଜ୍ ଜଣେ ଏକା ମରିଯାଉଛି, ସପୋଜ୍ ମୋ ଆଈ କଥା କହୁଛି, ଆଈ ଏକା ମରିଯାଇଛି, ତା ଫଟୋଟା ମୁଁ ରଖିଲି, ପୂଜା କଲି, ସେ କିଛି କହିପାରିବ କି ମୋତେ? ସପୋଜ୍ ପୂଜା କରିବା ନାହିଁ, ମୁଁ ତା ସହିତ କଥା ହେଲି, ମୁଁ ମୋ ଦୁଃଖ ସେୟାର କଲି ତା ସହିତ, ସେ ଆଈ କିଛି ମୋତେ ଆନ୍ସର୍ ଦେବ କି? ଫଟୋଟା କ'ଣ ଆନ୍ସର୍ ଦେବ? ତାପରେ ବି ସେ ମରିଯାଇଛି, ତା ଫଟୋ ସେଇଟା। ତ ସେମିତି ଆମେ ଯେଉଁ ଫଟୋ ସବୁ ପୂଜା କରୁଛେ ଠାକୁର ଘରେ ରଖିକି, ସେମାନେ ସମସ୍ତେ ମରିଅଛନ୍ତି, କେହି ମାନେ ସେ କ'ଣ ସମସ୍ତେ ବଞ୍ଚିଛନ୍ତି କି? ମରିଛନ୍ତି ସମସ୍ତେ। ଆମେ ହିନ୍ଦୁରେ ବିଲିଭ୍ କରୁ ସେମାନେ ମରିକି ଦ୍ୱିତୀୟ ଜନ୍ମ ନେଇଛନ୍ତି, ସବୁ ଅଲଗା ଅଲଗା ଯୁଗରେ ଅଲଗା ଅଲଗା ରୂପରେ ସେମାନେ ଦ୍ୱିତୀୟ ଜନ୍ମ ନେଇଛନ୍ତି, କିନ୍ତୁ ସେମାନେ ମରିଅଛନ୍ତି। ଏବେ ବି ଯଦି ଏଇ କଳି ଯୁଗକୁ ଦେଖାଯାଏ, ଯାହାକୁ ଆମେ ଏବେ ପୂଜା କରୁଛେ, ସେ ସମସ୍ତେ ଏବେ ମରିଅଛନ୍ତି, କେହି ଏବେ ଜନ୍ମ ଆଉ ନେଇନାହାନ୍ତି ଏଇ କଳି ଯୁଗରେ। ତ ମରିଯିବା ଲୋକକୁ ଡାକିଲେ ସେ କ'ଣ ଉତ୍ତର କେବେ ଦେବ କି? ଆମେମାନେ ବିଲିଭ୍ କରୁ ଆମେ ଏଇଟା ମାନସିକ କଲୁ ହେଇଗଲା ଏମିତି ସେମିତି, ନାଇଁ, ଆମେ ମାନସିକ କରୁ ଯେଉଁ ଜାଗାରେ, ସେ ଜାଗାକୁ ଛାଡ଼ିଲା ପରେ ଆକ୍ଚୁଆଲିରେ ଯେ ଈଶ୍ୱର ଅଛନ୍ତି ସିଏ ଆମ ପ୍ରାର୍ଥନା ଶୁଣିକି ଉତ୍ତର ଦିଅନ୍ତି। ବଟ୍ ଆମେ ଚିନ୍ତା କରୁ ଯେ ଆମେ ଏଇଠି ମାନସିକ କଲୁ, ଏଇଟା ହେଇଗଲା, ସେମିତି ହେଲା, ଏମିତି ହେଲା। ଯେଉଁଟା ହବାର ଥିବ ସେଇଟା ହବ, ତମେ ସେ ଜିନିଷ ମାନସିକ କରନି। ଯଦି ସେଇଟା ଫଲ୍ସ ହେବାର ଥିବ ଫଲ୍ସ ହେଇଯିବ, ଯଦି ଟ୍ରୁ ହେବାର ଥିବ ଟ୍ରୁ ହେଇଯିବ। ସେମିତି କିଛି ନାହିଁ, ଲେଖା କେଉଁଠି ନାହିଁ। ଦେଖ, ଗୋଟେ ଜିନିଷ ହେଉଛି, ମୁଁ ସେଇ ଜିନିଷ ପାଇଁକି ଛାଡ଼ିଲି। ଆରେ ଫଟୋ ଗୋଟେ କେବେ ମୋତେ ଆନ୍ସର୍ ଦେଇପାରିବ? ନାହିଁ, କେବେ ଦେଇପାରିବନି। କାରଣ ମୁଁ ଆଗରୁ ଜାଣିନଥିଲି, ମୁଁ ସେ ଜିନିଷ କରୁଥିଲି। ଯଦି ମୁଁ ଜାଣିଲି ଈଶ୍ୱର ହେଉଛନ୍ତି ଜୀବିତ, ଯଦି ଜୀବିତ ଈଶ୍ୱର ନଥାନ୍ତେ ଆଜି ସୃଷ୍ଟି କେମିତି ଚାଲୁଛି ମୋତେ କୁହନ୍ତୁ?
ଏଇ ଯେଉଁ ଆମେ ଦେଖ, ସପୋଜ୍ ଏଇ ପବନଟାକୁ ଆମେ କ'ଣ ଦେଖିପାରୁଛେ? ଫିଲ୍ କରୁଛେ। କିଛି ଗଛପତ୍ର ହଲିଲେ ଆମେ ଜାଣୁଛେ, ହଁ, ପବନ ଦେଲା, ଆମକୁ ଥଣ୍ଡା ଲାଗିଲା। ସେ ଜିନିଷକୁ ଆମେ ଦେଖିପାରୁନେ। ସେଇଟା ହିଁ ତ ସୃଷ୍ଟି ନା? ସେଇଟା ତ ଈଶ୍ୱରଙ୍କର ଗୋଟେ ସୃଷ୍ଟି ନା ପବନ। ଏଇ ତ ଖରା ଗରମ ହେଉଛି, ଖରାର ତାପ ଯେଉଁ ବଢ଼ୁଛି, ଗରମ ଲାଗୁଛି ଆମମାନଙ୍କୁ। ସେଇ ଯେଉଁ ଫିଲ୍ଟା, ଗରମ ହେଉଛି, ଖରା କାଟୁଛି, ସେ ଯେଉଁ ଖରାର ଯେଉଁ ତାପଟା, ସେଇଟାକୁ କ'ଣ ଆମେ କେବେ ଦେଖିପାରୁଛେ? ଆମେ କେବଳ ଅନୁଭବ କରିପାରୁଛେ। ସେଇଟା ବି ତ ଗୋଟେ ଈଶ୍ୱରଙ୍କ ସୃଷ୍ଟି ନା? ତ ଈଶ୍ୱର ଯଦି ଜୀବିତ ନଥାନ୍ତେ, ଏସବୁ ଜିନିଷ କେମିତି ହେଉଛି? ଈଶ୍ୱର ଜୀବିତ, ମୁଁ ତାଙ୍କୁ ଜୀବିତ ସେ ଥାଉ ଥାଉ ମୁଁ ତାଙ୍କୁ କାହିଁକି ମାରିଦେବି? ମୋତେ ଗୋଟେ କଥା କୁହନ୍ତୁ। ଈଶ୍ୱର ଜୀବିତ। ଈଶ୍ୱର ଯଦି ଜୀବିତ ନଥାନ୍ତେ, ଆଜି ଆମେମାନେ କେହି ବି ନଥାନ୍ତେ। ଏବେ ସବୁ ଯାହା ଯାହା ଯୁଗ ଯେଉଁଠି ଆସି ପହଞ୍ଚିଲାଣି, ଏବେ ସବୁ ଜିନିଷ ସରିବା ଉପରେ ସରିବ, ଆଉ ବହୁତ ଦିନରେ ବି ସବୁ ନଷ୍ଟ ହେଇଯିବ। ଏବେଠୁ ଭବିଷ୍ୟବାଣୀ ହେଇସାରିଲାଣି। ଆପଣମାନେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ 2024ର ମିନିଷ୍ଟ୍ରି ଆଣ୍ଡ ମାନେ ସର୍ଚ୍ଚ କରନ୍ତୁ 2024ର ଭବିଷ୍ୟବାଣୀ କରନ୍ତୁ, ଆପଣ ଜାଣିପାରିବେ। ସେଇଟା ଦେଖନ୍ତୁ, ନାଇଁ ସେ କ'ଣ କହୁଛି ଶୁଣନ୍ତୁ, ତାପରେ ସେଇଟା ଆଗକୁ ହେଉଛି ନା ନାହିଁ ସେଇଟା ସେତେବେଳେ ଭାବିବେ ଆପଣ ଯେତେବେଳେ ହେବ। ତ ଏଇସବୁ ଜିନିଷକୁ ମୁଁ ଚେଞ୍ଜ କଲି ସେଥିପାଇଁ କି ଫଟୋ କେବେ ମୋତେ ରିପ୍ଲାଏ ଦେଇପାରିବେନି। ମୁଁ ବହୁତ ଜିନିଷ ହରେଇଛି, ସତ କହୁଛି, ମୁଁ ବହୁତ ଜିନିଷ ହରେଇଛି, ମୋତେ ବହୁତ ବାଧିଛି, ବହୁତ କଷ୍ଟ ହେଇଛି। ମୋତେ ଜଣେ ଜଣେ ବି କୋଶ୍ଚିନ୍ କରନ୍ତି, କ'ଣ ତୁମେ ଏତେ ଦିନ ଥିଲ, ପୂଜା କରୁଥିଲ, ସେତେବେଳେ କ'ଣ ଠାକୁର ତୁମ ପ୍ରାର୍ଥନା ଶୁଣୁନଥିଲେ? ସେତେବେଳେ କ'ଣ ତୁମ ସହିତ ସେମିତି କିଛି ମିରାକିଲ୍ ହେଇନଥିଲା? ହେଇନଥିଲା, ସତରେ ହେଇନଥିଲା ସେମିତି। ଯଦି ହେଇଥାନ୍ତା, ସପୋଜ୍ ଦେଖ, ମୁଁ ବହୁତ କିଛି ଜିନିଷ ସେତେବେଳେ କୁହନ୍ତି, ଏଇ ଓଷା କର, ଉପାସ ରୁହ, ଏତିକି ଦିନ ଉପାସ ରୁହ, ଏମିତି କର, ଏତିକି ଘଣ୍ଟା ଜାଗର କର, ଏଇଟା ହେଇଯିବ। ମୁଁ କରିଛି ସେତେବେଳେ, ମୁଁ କରିଛି। ହୁଏତ ଏବେ ଏତେ କରୁନି, ବଟ୍ ସେତେବେଳେ ମୁଁ କରିଛି, କିନ୍ତୁ ମୋତେ ମିଳିନି, ସିରିୟସଲି ମିଳିନି। କାରଣ ଗୋଟେ ଜିନିଷକୁ ମୁଁ ହୃଦୟରୁ ଚାହିଁଥିଲି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିବିନି। ବହୁତ ବହୁତ ମୋ ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଥିବେ, ସେମାନେ ଜାଣିପାରୁଥିବେ ମୁଁ କେଉଁ ବିଷୟ କହୁଛି। ହୁଏତ ସେଇଟା ଜାଗତିକ ବିଷୟ, ବଟ୍ ସେଇଟା ମୁଁ ଚାହୁଁଥିଲି ମୋ ହୃଦୟରୁ। ଏମିତି ନାହିଁ ଯେ ଗୋଟେ ଦିନ ପାଇଁ ଚାହୁଁଥିଲି, ମୁଁ ସବୁ ଦିନ ପାଇଁ ଚାହୁଁଥିଲି। ଆଉ ସେଇ ଜିନିଷକୁ ମୁଁ ଅପେକ୍ଷା କରିଥିଲି 8-9 ବର୍ଷ। ବଟ୍ ମୁଁ ସେଇ ଜିନିଷ ପାଇଁକି ମୁଁ ମନ୍ଦିର ଯାଇଛି, ମୁଁ ଜାଗର କରିଛି, ମୁଁ ଦୀପ ଜାଳିଛି, ମୁଁ ବହୁତ କିଛି କରିଛି, କିନ୍ତୁ ପାଇଲି ନାହିଁ। ଆମେ ଈଶ୍ୱରଙ୍କୁ ଆମେ ମାନେ ଆମ ସବୁଠୁ ଉପର ଜାଗାରେ ଆମେ ତାଙ୍କୁ ରଖୁ। ଯେତେବେଳେ ସେ ଆମକୁ, ଆମେ କହୁଛୁ ନା ଆମ ସୃଷ୍ଟିକର୍ତ୍ତା, ଆମେ ତାଙ୍କର ଛୁଆମାନେ କି କ'ଣ, ଆମେ ମା କହିକି ଡାକୁଛେ ଠାକୁରାଣୀମାନଙ୍କୁ, ଆଉ ବହୁତ କିଛି ଅଛି। ତ ଯଦି ସେମାନେ ସତରେ ସେଇଟା ହେଇଥାନ୍ତେ, ତାହେଲେ ମୋ ଜିନିଷଟା ମୋତେ ଦେଇ ଦେଇଥାନ୍ତେ ଯେଉଁଟା ମୁଁ ଚାହୁଁଥିଲି। କାରଣ ସେମାନେ କେବେ ଚାହିଁନଥାନ୍ତେ, ନାଇଁ ମୋ ଭକ୍ତ ଏତେ କାନ୍ଦୁଛି, ଏତେ ଡାକୁଛି ମୋତେ, ଆଉ ମୁଁ ତା ପ୍ରାର୍ଥନାଟା ଶୁଣିବି, ସେ କ'ଣ କହୁଛି ମୁଁ ତାକୁ ଦେଇଦେବି। ଯଦି ସେ ସତରେ ଈଶ୍ୱର ହେଇଥାନ୍ତେ, ସେଇଟା କରିଥାନ୍ତେ। ହୁଏତ ସେଇ ସମୟରେ ମୁଁ ଯୀଶୁଙ୍କୁ ଜାଣିନଥିଲି। ହୁଏତ ଯଦି ଜାଣିଥାନ୍ତି, ହୁଏତ ଏଇ ଜିନିଷଟା ମୋ ପାଖରେ ଥାନ୍ତା। ବଟ୍ ସେ ଜିନିଷକୁ ମୁଁ ହରେଇଛି, ଆଉ ବହୁତ କିଛି ହରେଇଛି, ଯେଉଁଟା ମୁଁ ଆଗକୁ କହିବି ଆପଣମାନଙ୍କୁ। ମୁଁ ପୁରା ଖୋଲାଖୋଲି କହିବି, ସେମିତି କିଛି ନାହିଁ ଯେ କିଏ ମୋତେ କ'ଣ କହିବ ମୁଁ ଡରିବି ନାହିଁ। ମୁଁ କହିବି, ବହୁତ ଜିନିଷ ହରେଇଛି ସେଇ ସମୟରେ। ହୁଏତ ଈଶ୍ୱର ଜାଣିଥିବେ ମୋ ପାଇଁ ସେଇଟା ଆବଶ୍ୟକ ଥିଲା କି ନାହିଁ, ବଟ୍ ମୁଁ ମୋ ଜାଗତିକ ବିଷୟକୁ ନେଇକି ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ଉଦାହରଣ ଦେଇକି। ତ ସେତେବେଳେ ସେଇ ଜିନିଷ ହେଇଥିଲା। ତ ମୁଁ କହିଲି, ନା ନା, ଇଏ ଯଦି ସତରେ ଈଶ୍ୱର ହେଇଥାନ୍ତେ, ଇଏ ଯଦି ସତରେ ଈଶ୍ୱର ହେଇଥାନ୍ତେ, ତାହେଲେ ମୁଁ ନିଶ୍ଚିନ୍ତ ମୋ ଡାକଟା ଶୁଣିଥାନ୍ତେ, ମୋତେ ଏତେ କଷ୍ଟ କେବେ ଦେଇନଥାନ୍ତେ। କାରଣ ମୁଁ ସେତେବେଳେ ଯେଉଁ ଟାଇପ୍ର ହେଇଯାଇଥିଲି ସେଇ ଜିନିଷ ପାଇଁ, ପୁରା ସାଇକୋ ଥିଲି, ସାଇକୋ। ତ ମୁଁ ସେଇ ଜିନିଷକୁ ଯେତେବେଳେ ମୁଁ ଭାବେ, ଆରେ ମୁଁ ଭାବେ, ଆରେ ମୁଁ କ'ଣ କରୁଥିଲି ୟାର, ସେଇ ସବୁ ଜିନିଷରେ ମୁଁ ଟାଇମ୍ ୱେଷ୍ଟ କରୁଥିଲି ଅଯଥାରେ। ସେ ଜିନିଷ ପାଇଁ ହଉ କି ମୁଁ ସେତେବେଳେ ମୁଁ ଯାହା ବି କରୁଥିଲି ସେ ଜିନିଷକୁ ପାଇବା ପାଇଁ ଟାଇମ୍ ୱେଷ୍ଟ ହିଁ କରୁଥିଲି। ତ ମୁଁ ସେଇ ଜିନିଷ ଭାବେ, ଆଜି ଭାବେ କି ନାଇଁ ନାଇଁ, ମୁଁ ଆଜି ଯେତେବେଳେ ଜୀବିତ ଈଶ୍ୱରଙ୍କୁ ପାଇଛି, ମୁଁ ସେଇ ଜିନିଷକୁ କେବେ ବି ଛାଡ଼ିବିନି। ତେଣୁକରି ମୋତେ ଲାଷ୍ଟ ସମୟରେ, ଲାଷ୍ଟ ଷ୍ଟେଜ୍ରେ କିଏ ଯଦି କହିବ କି ତୁ ମରି ବି ଯା, ମୁଁ ସେଥିପାଇଁ କି ରାଜି, କିନ୍ତୁ ଏଇ ଜିନିଷ ମୁଁ କେବେ ଛାଡ଼ିବିନି। ହୁଏତ ମୋ ଫ୍ୟାମିଲି ଛାଡ଼ି ଦେଇପାରେ, ମୋ ସ୍ୱାମୀ, ଛୁଆ ପିଲା, ଘର ସଂସାର ଏସବୁକୁ ଛାଡ଼ି ଦେଇପାରେ। କାରଣ ଦେଖ, ମୁଁ ଆଜି ବଞ୍ଚିଛି, ଏମାନଙ୍କ ସହିତ ଅଛି, ହୁଏତ ମୁଁ ଆଜି ମରିଯିବି, ଏମାନଙ୍କ ପାଖରେ ନଥିବି ନା। ତ ସେଇ ଜିନିଷ ଆଗାମୀ ଦିନରେ ବି ହେବ, ଆଜି ନହେଲେ କାଲି ହେବ, କି କାଲି ନହେଲେ ଆଜି ହେବ, ଯେଉଁଦିନ ହେଲେ ହେବ, ଏମାନଙ୍କୁ ମୁଁ ଛାଡ଼ିବି ନା। ତ ମୁଁ କାହିଁକି ଈଶ୍ୱରଙ୍କ ପାଇଁ ଏମାନଙ୍କୁ ନ ଛାଡ଼ିବି? ତମେ ମାନେ ଆପଣମାନେ ଭାବୁଥିବେ ଯେ କହିବାଟା ସହଜ, ସମସ୍ତେ କହିଦିଅନ୍ତି, ଏମିତି ନାହିଁ ନା। ବହୁତ ଜିନିଷ ଅଛି, ଉପରୁ ଅଲଗା ଦେଖାଯାଏ, ଭିତରେ ଅଲଗା ଥାଏ। ଉପରୁ ତ ସମସ୍ତେ ଦେଖେଇ ଦିଅନ୍ତି, ନାଇଁ ଆମେ ଏମିତି ସେମିତି ସେମିତି, କିନ୍ତୁ ନା, ମୁଁ ଯେମିତି ମୁଁ ସେମିତି ପ୍ରେଜେଣ୍ଟ କରେ। ମୁଁ ଅଳସୁଆ, ମୁଁ ଅଳସୁଆ। ସପୋଜ୍ ମୁଁ କହୁଛି ମୁଁ କୋଢ଼ିଆଣୀ ତ ମୁଁ କୋଢ଼ିଆଣୀ, ସେଥିରେ ଅସୁବିଧା କ'ଣ ଅଛି? ମୁଁ ଯାହା ମୁଁ ସେଇଆ ନା, କହିବାକୁ ଲାଜ କ'ଣ? ଦେଖ, ସପୋଜ୍ ମୋତେ ଏଇକା କିଏ କହିବ ତୁ ସୁନ୍ଦର ନୁହଁ, ହଁ ମୁଁ ସୁନ୍ଦର ନୁହଁ, କ'ଣ ହେଲା ସେଇଠୁ, ଅସୁବିଧା କ'ଣ ଅଛି? ମୋତେ ତ କିଛି ଫରକ ପଡ଼ୁନି ନା। ସେମିତି ତ ସେଇ ଜିନିଷ ତ ମୁଁ 2015 ପରେ ହିଁ 2 ବର୍ଷ ଏଇ ଲାଇନରେ ରହିଲି, ସବୁ ଜାଣିଲି, ଧୀରେ ଧୀରେ ବାକ୍ୟ ପଢ଼ିଲି। ଏବେ ବି ମୁଁ କିଛି ଜାଣିନି, ବଟ୍ ମୁଁ ଯେତିକି ଜିନିଷ ବୁଝିବା କଥା, ଜାଣିବା କଥା, ସେଇ ନିଡ୍ ତ ମୁଁ ଜାଣିଲି ସେଇ ବିଷୟରେ। ତ 2017ରେ ମୋର +2 ସରିବାକୁ ଥିଲା 2-4 ମାସ, ତାପରେ ମୁଁ ଡୁବନ ନେଲି। ଡୁବନ ମାନେ ଯୀଶୁଙ୍କୁ ହିଁ ଗ୍ରହଣ କଲି ମୁଁ। 2017 ଡିସେମ୍ବର 25ରେ ମୁଁ ଯୀଶୁଙ୍କୁ ଗ୍ରହଣ କଲି। ତାପରେ ସେଇ ଦିନଠୁ ଜଳ ଦୀକ୍ଷା ନେଲା ପରଠୁ ମୁଁ ସେଇଠି ହିଁ ନିୟମ କଲି କି ନାଇଁ, ମୋର ଯାହା ବି ପାପ ବିଷୟ ଥିଲା, ମୂର୍ତ୍ତି ପୂଜା ହଉ, ଯାହା ବି ମୋର ପୁରୁଣା ବିଷୟ ଥିଲା, ସେଇ ବିଷୟକୁ ହିଁ ଜଳ ଦୀକ୍ଷା ଦେଇକି ଡୁବନ ପ୍ରାପ୍ତ ହେଲି। ସେଇ ବିଷୟକୁ ଛାଡ଼ିଲି ଆଣ୍ଡ ସେବେଠାରୁ ମୋର ମାନେ ନ୍ୟୁ ଲାଇଫ୍ ଗୋଟେ ଆରମ୍ଭ ହେଲା। ଏସବୁ ଛାଡ଼ିଲି ଆଣ୍ଡ ପ୍ରଭୁରେ ରହିବା ଶିଖିଲି, ବାକ୍ୟ ପଢ଼ିବା, ପ୍ରାର୍ଥନା କରିବା, ଉପବାସ ପ୍ରାର୍ଥନା କରିବା, ମଣ୍ଡଳୀ ଯିବା, ଏଇସବୁ ବିଷୟ ମୁଁ କଲି। ତ ସେବେଠାରୁ ଏପର୍ଯ୍ୟନ୍ତ ପ୍ରଭୁ ସହିତ ଅଛନ୍ତି, ରହୁଛନ୍ତି। ଆଣ୍ଡ ତାପରେ ଗୁଡ଼୍ ଲକ୍ କି ଫ୍ୟାମିଲି ବି ମେମ୍ବର ମୋ ସହିତ ହିଁ ଡୁବନ ନେଇଥିଲେ। ମୋର ସବୁ ଫ୍ୟାମିଲି, ବଡ଼ବାପାଙ୍କ ଫ୍ୟାମିଲି ଆଣ୍ଡ ମୋ ଫ୍ୟାମିଲି ବୋଥ୍। ପ୍ରଭୁ ମୋର ସବୁ ପ୍ରାର୍ଥନା ସେବେଠୁ ଶୁଣିଛନ୍ତି। ମୋତେ ଚିନ୍ତାର ବିଷୟ କିଛି ମାନେ ଭାବିବାକୁ ଦେଇନାହାନ୍ତି। କାରଣ ମୁଁ ଚିନ୍ତା କରୁଥିଲି ଯେ ମୁଁ ତ ଜାଣିଗଲି, ବାପା ମା ଭାଇ ଏମାନେ ତ ସମସ୍ତେ ଅଛନ୍ତି, ବିରୋଧ କରିବେ ଏସା ତେସା, ବଟ୍ ସେମିତି କିଛି ନାହିଁ। ସପୋର୍ଟ ପାଇଁକି ବି ସେମାନେ ବି ଆସିଗଲେ। ଯେହେତୁ ସେମାନେ ଗାର୍ଡ଼ିଆନ୍, ସେମାନେ ରହିବା ନିହାତି ଦରକାର ସବୁ ଜିନିଷରେ। ତ ସେମାନେ ବି ରହିଲେ ସାଙ୍ଗରେ। ପ୍ରଭୁ ସବୁ ବିଷୟ ଠିକ୍ ଅଛନ୍ତି। ତ ମୋର କିଛି ବିଷୟ ଭୁଲ ରହୁଛି ପ୍ରଭୁଙ୍କ ଲାଇନରେ, ଯେଉଁଟାକି ମୁଁ ଠିକ୍ କରିପାରୁନାହିଁ ଟ୍ରାଏ କଲେ ବି। ବଟ୍ ହଁ, ସେତିକି ଟ୍ରାଏ ମୁଁ କରୁନି, ଟିକେ ଖାମଖିଆଲି ହେଉଛି। ତ ସେଇ ଅନୁସାରେ ମୁଁ ବି ପ୍ରାର୍ଥନା ଆଗକୁ କରିବି, ଆପଣମାନେ ବି କରନ୍ତୁ ସେସବୁ ବିଷୟକୁ ଠିକ୍ କରିବା ପାଇଁ। ତ ଇଏ ହେଲା ମୋର କେମିତି ମୁଁ ଡୁବନ ନେଲି ହିନ୍ଦୁରୁ କେମିତି ମୁଁ ଖ୍ରୀଷ୍ଟିଆନ। ସମସ୍ତେ ଯେଉଁ କୁହନ୍ତି ଧର୍ମ ଚେଞ୍ଜ, ଏଇଟା ଧର୍ମ ଚେଞ୍ଜ ନୁହଁ, ଏଇଟା ହେଉଛି ମନ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ। ଏବେ ବି ଯଦି ମୋ ସାର୍ଟିଫିକେଟ୍ ଯାଇକି ଦେଖିବ, ସେଠି ଲେଖା ହେଇଥିବ ହିନ୍ଦୁ, ବଟ୍ ମୁଁ ମନ ପରିବର୍ତ୍ତନ କରି ସେଇ ଜିନିଷକୁ ମୁଁ ଛାଡ଼ିଛି ଆଣ୍ଡ ଖ୍ରୀଷ୍ଟିଆନ ହେଇଛି। ଖ୍ରୀଷ୍ଟିଆନ ମାନେ ଆପଣ ଭାବୁଛନ୍ତି ଧର୍ମ ଚେଞ୍ଜ କରିଦେଲେ, ପଇସା ଦେଇଦେଲେ ବୋଧେ ଏମାନଙ୍କୁ ବହୁତ ଗୁଡ଼ାଏ, ସେଥିପାଇଁ ମାନେ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ହେଇଗଲେ। ଆରେ ନାଇଁ, ଯଦି ବି ମୁଁ ଯଦି ବାଟରେ ଯାଉଛି, ମୋତେ ଗୋଟେ ଭିକାରୀଟା ଯଦି କିଏ ମାଗୁଛି କି ମା ଦେଲ କ'ଣ ଗୋଟେ, କି ଝିଅ କ'ଣ ଗୋଟେ ଦେଲ, ମୁଁ ସେଠି ତାକୁ କେତେ ଟଙ୍କା କାଢ଼ିକି ଦେଉଛି? ମୋ ଔକାତ କେତେ ଯେ ମୁଁ ଏତେ ଟଙ୍କା ଦେଇଦେବି ଜଣକୁ, ସେ ଖ୍ରୀଷ୍ଟିଆନ ହେଇଯିବ? ମୁଁ ସେଠି ଦେଲେ କେତେ ଟଙ୍କା ଦେବି? 5 ଟଙ୍କା ଦେବି, ବେଶୀରୁ ବେଶୀ 10 ଟଙ୍କା। 10 ଟଙ୍କା ତଳକୁ ପଛେ 10 ଟଙ୍କା ଉପରକୁ ମୁଁ କ'ଣ କେହି ବି ଦିଅନ୍ତି ନାହିଁ। ସପୋଜ୍ ଭାବନ୍ତୁ, ଆପଣ ଗୋଟେ ସାମାନ୍ୟ ଭିକାରୀଟାକୁ ବି 10 ଟଙ୍କାରୁ ଉପରକୁ ଦେଇପାରୁନାହାନ୍ତି, କିଏ ତ ଟଙ୍କାଟା ବି ଦିଅନ୍ତି। ଏବେ ବି ଲୋକ ଅଛନ୍ତି ଟଙ୍କାଟା 2 ଟଙ୍କା ଧରଉଛନ୍ତି ଭିକାରୀମାନଙ୍କୁ। ତ ଏମିତି କେଉଁ ଗୋଟେ ବଡ଼ ଲୋକଟା ଅଛି ଯେ ସିଏ ଏତେ ଜଣ ଖାଲି ଏମିତି ପଇସା ବାଲା ସିଏ ଦେଇଦେବ ନା ତମେ ଖ୍ରୀଷ୍ଟିଆନ ହେଇଯାଅ? ଫାଇଦା କ'ଣ? ଆମ ପଇସା ଜିନିଷ ଗୋଟେ, ସେଇଟା ଆଜି ଅଛି କାଲି ନଥିବ। ତାପରେ ଆଉ ଗୋଟେ ଜିନିଷ ମୁଁ ସବୁବେଳେ ଭାବେ, ପଇସାଟା କ'ଣ? ମୁଁ ଆଜି ମୋ ପାଖରେ ନାହିଁ, ମୁଁ କାଲି କମେଇଦେବି। ମୁଁ ଯେତିକି ମୋତେ ନିଜକୁ ମୋର କନଫିଡେନ୍ସ ଅଛି, ମୋ ପାଖରେ ଆଜି ଏତିକି ଟଙ୍କା ନାହିଁ ତ 5 ବର୍ଷ ପରେ ଏତିକି ଟଙ୍କା ଥିବ, ଏଇଟା ଗ୍ୟାରେଣ୍ଟି। କାରଣ ସେଇଟା ମୋ ଉପରେ କନଫିଡେନ୍ସ ଅଛି ଯେ ମୁଁ ଯଦି ଏଇ କାମ କରିବି, 5 ବର୍ଷ କ'ଣ, ମୁଁ 2 ବର୍ଷରେ ବି କରିଦେବି। ସପୋଜ୍ ମୁଁ ଗୋଟେ ଉଦାହରଣ ଦେଉଛି ଏଇକା, ମୁଁ ଗୋଟେ ଏବେ ଗାଡ଼ି ସପୋଜ୍ ଭାବିନିଅ, କାର୍ ଗୋଟେ ଭାବିନିଅ, ମୋର ଇଚ୍ଛା ନାହିଁ ଏସବୁ ଜିନିଷରେ। ଭାବିନିଅ ମୋ ଘର ଲୋକଙ୍କର ଗୋଟେ ଇଚ୍ଛା ଅଛି ସପୋଜ୍ ବୁଲିବା ପାଇଁ କାର୍ ଫାର୍ରେ। ମୁଁ ଜାଣିଛି ମୋ ପାଖରେ ଏବେ ନାହିଁ, ଯଦି ମୁଁ ଏକା 3 ବର୍ଷ ଗୋଟେ ଜବ୍ରେ ରହିଯିବି, ଟଙ୍କା 10ରୁ ତ ମିନିମମ୍ ମୁଁ ତଳକୁ ପାଇବିନି। ମୁଁ ମୋ କଥା କହୁଛି, ମୋ ଷ୍ଟଡ଼ିଜ୍ ଉପରେ କଥା କହୁଛି। 10ରୁ ତ ମୁଁ ତଳକୁ ପାଇବିନି, 10ରୁ ଉପରକୁ ପାଇବି। ଯଦି ମୁଁ 3 ବର୍ଷ ଖଟିବି, 2 ବର୍ଷ ଭିତରେ ମୁଁ ପଇସା ଉଠେଇକି କରିଦେବି, ସେକେଣ୍ଡ ହ୍ୟାଣ୍ଡ ହେଲେ ବି କରିଦେବି ସେଇ ଜିନିଷ ମୁଁ ଜାଣିଛି। ସେମିତି ପଇସାଟା ବଡ଼ କଥା ନୁହଁ। ପଇସା କିଏ ଗୋଟେ ଦେଇଦେବ, ଆମେ ଚେଞ୍ଜ କରିଦେବୁ। ଅଇକା ସପୋଜ୍ ଭାବି ଦିଅନ୍ତୁ, ଆମେ କହୁଛନ୍ତି ଆମକୁ ପଇସା ଦେଇକି ତମେ ଚେଞ୍ଜ ହେଇଗଲା। ଆମକୁ ମନେକର କିଏ ଗୋଟେ ଏକା କୋଟି କୋଟି ଟଙ୍କା ଦେଇଦେବ, ସପୋଜ୍ ଆପଣ ବି ଦିଅନ୍ତୁ, କହିବେ ହିନ୍ଦୁ ହେଇଯାଅ, ଥରେ ଟ୍ରାଏ କରିକି ଦେଖ, ହେଇଯିବୁ ଆମେ? କେବେ ନାହିଁ, କେବେ ବି ନାହିଁ। ଆମେ ଜାଣିଛୁ ସେଇ ଜିନିଷ ଫେକ୍, ସେଇ ଜିନିଷରେ ବହୁତ ପାପ ଅଛି, ଯେଉଁଥିପାଇଁ କି ଲୋକ ଆଗାମୀ ଦିନକୁ ନର୍କ ଯିବେ ସିଓର। ଏବେଠୁ ଯଦି ଆପଣମାନେ ମନ ଚେଞ୍ଜ ନ କରିବେ, କାରଣ ପ୍ରଭୁ ବାକ୍ୟରେ କହିଛନ୍ତି ଯୀଶୁ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନଗଲେ କେହି ଈଶ୍ୱର ନିକଟକୁ ଯାଇପାରେ ନାହିଁ। ପ୍ରଭୁ ଏଇଟା ଡାଇରେକ୍ଟ କହିଦେଇଛନ୍ତି। ସିଏ ହିଁ ପଥ, ସିଏ ହିଁ ସତ୍ୟ, ସିଏ ହିଁ ଜୀବନ। କାରଣ ଯଦି ଆପଣଙ୍କୁ ସ୍ୱର୍ଗ ଯିବାର ଅଛି ଆଣ୍ଡ ପରିତ୍ରାଣ ପାଇବାର ଅଛି, ଆପଣଙ୍କ ଯୀଶୁଙ୍କ ପଥ ଦେଇକି ହିଁ ଯିବେ। ଆପଣ ଯେଉଁ କହୁଛନ୍ତି ମୁଁ ଯାଇକି ଗଙ୍ଗାରେ ଗାଧେଇ ପଡ଼ିଲେ ମୋ ପାପରୁ ମୁଁ ରକ୍ଷା ପାଇଯିବି ଆଣ୍ଡ ମୁଁ ଏଇ ଜାଗାକୁ ଗଲେ ପାପରୁ ରକ୍ଷା ପାଇକି ପୁଣ୍ୟ କରିଦେବି, ଏସବୁ ଭୁଲ। ଯେପର୍ଯ୍ୟନ୍ତ ଆପଣ ମୁଖରେ ସ୍ୱୀକାର କରିନାହାନ୍ତି, ଯେ ଆପଣ ପାପୀ ବୋଲି, ସେ ପର୍ଯ୍ୟନ୍ତ ଆପଣ କିଛି ବି କରିପାରିବେ ନାହିଁ। ସ୍ୱର୍ଗ ତ ସ୍ୱର୍ଗ, ନର୍କ ତ ଯିବେ, ଆହୁରି ବହୁତ କିଛି ଭୋଗିବେ, ବହୁତ କିଛି ମାନେ ହଇରାଣ ହେବେ। ବାକ୍ୟରେ ଲେଖା ହେଇଛି, ଯେପର୍ଯ୍ୟନ୍ତ ଆପଣ ମୁଖରେ ସ୍ୱୀକାର କରିବେନି ଆଣ୍ଡ ହୃଦୟରେ ବିଶ୍ୱାସ କରିବେନି ଯେ ଯୀଶୁଖ୍ରୀଷ୍ଟ ପ୍ରଭୁ, ସେ ପର୍ଯ୍ୟନ୍ତ ଆପଣ ପାପରେ ରହିଥିବେ। ଆଣ୍ଡ ସୈତାନ ଆପଣମାନଙ୍କୁ ଏମିତି ସବୁବେଳେ ଘାଣ୍ଟୁଥିବ। ସେଇ ଜିନିଷ ମୁଁ ଜାଣିଲି, ସେଥିପାଇଁ କି ମୁଁ ମନ ଚେଞ୍ଜ କଲି। ମୁଁ ମୁଖରେ ସ୍ୱୀକାର କଲି, ନାଇଁ, ମୁଁ ଜଣେ ପାପୀ। ଆଉ ମୁଁ ଏତେ ବଡ଼ ପାପୀ ମୁଁ କହିପାରିବିନି। ମୁଁ କ'ଣ ପାପ କରିଛି ଯଦି ମୁଁ କହିଦିଅନ୍ତି ଏବେ କ୍ୟାମେରା ସାମ୍ନାରେ, ଆପଣମାନେ ବିଲିଭ୍ ବି କରିବେନି। ଆପଣ ଭାବୁଥିବେ କ'ଣ ମର୍ଡ଼ର କରିଦେଇଛି କି? ନାଇଁ, ମୁଁ ମିଛ ବି କହୁଛି ନା, ସେଇଟା ବି ପାପ ବୋଲି ବାଇବେଲରେ ଲେଖା ହେଇଛି। ତ ବାଇବେଲକୁ ଆସିବାଟା, ବାଇବେଲ ନିୟମ ମାନିବାଟା ଏତେ ବି ସହଜ ନୁହଁ। ବହୁତ ବହୁତ ବଡ଼ ବଡ଼ ଜ୍ଞାନୀ ପଣ୍ଡିତ ବି ଅଛନ୍ତି ବାଇବେଲରେ, ଯେଉଁମାନେ ବାଇବେଲକୁ ଫଲୋ କରିପାରୁନାହାନ୍ତି, ସବୁ ଜିନିଷକୁ କଭର୍ କରିପାରୁନାହାନ୍ତି। ସେଇ ଜିନିଷ ମୁଁ ତ ମିଛ କହୁଛି ନା, ମୁଁ ତ ଆଉ ଏଠି ଯଦି କାହା ସାଙ୍ଗରେ ବସୁଛି, ମୁଁ ଆଉ କାହା ବିଷୟରେ ତ ଏଠି ଚର୍ଚ୍ଚା କରୁଛି, ଗପୁଛି ନା, ସେ ଏମିତି ଗଲା, ସେ ସେମିତି ଗଲା, ଏଇଟା ବି ପାପ ଲେଖା ହେଇଛି। ମୁଁ ଏଠି ବସିକି ଶୋଇକି ଚିନ୍ତା କରିବି, ସେ କେତେବେଳେ ଆସିବ, ଆଜି ତାକୁ ପାନେଟେ ଦେବି। ଏଇ ବିଷୟ ବି ବାଇବେଲରେ ଲେଖା ହେଇଛି ପାପ। ତ ଏଇ ବିଷୟ ତ ଆମେ ଡେଲି କରୁଛେ ନା, ଡେଲିକା ଲାଇଫ୍ରେ ଡେଲି ଆମେ କରୁଛେ। ସିଏ ତା କାହାକୁ ଗୋଟେ ରାଗୁଛେ, କାହାକୁ ଗୋଟେ ମିଛ କହୁଛେ, କାହା ବିଷୟରେ ଗୋଟେ ଖରାପ ଚିନ୍ତା କରୁଛେ, ଏସବୁ ବି ପାପ ବୋଲି ବାଇବେଲରେ ଲେଖା ହେଇଛି। ତ ମୁଁ ଏଇଠି କେତେ ବଡ଼ ପାପି ହେଲି ଭାବନ୍ତୁ, କେତେ ପାପି। ମୁଁ ସବୁ ବିଷୟ, ଏଇ ବିଷୟ ସବୁ ମୁଁ କରେ, ଏବେ ବି କରୁଛି। ତ ମୁଁ ପାପି ହେଲି କି ନାହିଁ? ତ ମୁଁ ମୁଖରେ ଏଇଟା ମାନିବା ଦରକାର ମୋ ମୁହଁରେ ଯେ ମୁଁ ଜଣେ ପାପି। ଲୋକ ତ ଅଛନ୍ତି, କୁହନ୍ତି, ଆରେ ଆମେ ସେ ପାପ ଫାପ କରୁନା, ଆମେ ସେଠିକି ଯିବୁନି, ଆମର ଏମିତି ସେମିତି। ଆରେ ତମେ ମିଛ ତ କହୁଥିବ। ଦୈନିକ ଜୀବନ ଭିତରେ ତ ସମସ୍ତେ ମିଛ କୁହନ୍ତି, କିଏ କୁହେନି? ଫୋନ୍ଟା ଗୋଟେ ମିଛ ଜିନିଷ। ଯେତେବେଳେ ହ୍ୟାଲୋ, କେଉଁଠି ହେଲାଣି ପଚାରୁଥିବ ସେପଟେ ଗଲା, ଆରେ ଏଇଠି ଥିବ, ସେ କହୁଥିବ, ଆରେ ମୁଁ ବା ଏଇ ପାଖାପାଖି ହେଇଗଲାଣି, ମୁଁ ଯାଉଛି। ତମେ ତ ମିଛ କହିଲ ନା ଏଇଠି, ତ ତମେ ପାପ କଲ, ତମେ ପାପି କେମିତି ହେଲଣି? ଏମିତି କେଉଁ ଲୋକ ନାହିଁ ଯିଏ ପାପି ନାହିଁ। ପୃଥିବୀରେ କେଉଁ ଗୋଟେ ଲୋକ ନାହିଁ ଯିଏ ପାପି ନୁହଁ। ବାକ୍ୟରେ ଲେଖା ହେଇଯାଇଛି ଯେ ପ୍ରତ୍ୟେକ ଜଣ ପାପୀ। ସେ ବାକ୍ୟଟା ପୁରା ମନେ ପଡ଼ୁନି, କିନ୍ତୁ ସମସ୍ତେ ପାପୀ ବୋଲି କୁହାହେଇଛି। ତ ସମସ୍ତେ ହିଁ ପାପୀ, କେହି ନାହିଁ। ତ ଏଇଟା ମୁଖରେ କହିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ, ଆଉ ହୃଦୟରେ ହିଁ ବିଶ୍ୱାସ କରିବା ପାଇଁ ପଡ଼ିବ ଯେ ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ, ତାଙ୍କୁ ଛାଡ଼ିଲା ପରେ ଦ୍ୱିତୀୟ ଆଉ କେହି ନାହିଁ। ତ ଏଇ ଜିନିଷ ତମେ ଯେବେ ବିଲିଭ୍ କରିକି ଏଇଟା କହିଦେବ, ହୃଦୟରେ ବିଶ୍ୱାସ କରିଦେବ, ସେବେ ତମେ ପରିତ୍ରାଣ ପାଇଯିବ। ନା ତୁମକୁ ଖ୍ରୀଷ୍ଟିଆନ ହେବାକୁ ପଡ଼ିବ, ନା ତୁମକୁ ଧର୍ମ ଚେଞ୍ଜ କରିବା ପାଇଁ ପଡ଼ିବ। ତୁମ ହୃଦୟକୁ ବାସ୍ ଖାଲି ଚେଞ୍ଜ କରିବା ପାଇଁ ପଡ଼ିବ। ତାପରେ ପ୍ରଭୁ ତାଙ୍କ ହିସାବରେ କାର୍ଯ୍ୟ କରିବେ, ଆପଣ ଆପଣଙ୍କ ହିସାବରେ ଠିକ୍ ରୁହନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଗକୁ ଆହୁରି ବହୁତ କିଛି ଭିଡ଼ିଓ ଆସିବ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye, love you.